ମହଙ୍ଗା ହେଲା ଏଲପିଜି ସିଲିଣ୍ଡର। ପୁଣି ବଢିଲା ଏଲପିଜି ସିଲିଣ୍ଡରର ଦାମ। ଉପଭୋକ୍ତାଙ୍କ ପାଇଁ ବଢିପାରେ ଟେନସନ୍। ସିଲିଣ୍ଡର ପିଛା 195 ଟଙ୍କା ବଢିଲା ରେଟ୍। ଏପ୍ରିଲ ମାସ ଆରମ୍ଭରୁ ଉପଭୋକ୍ତାଙ୍କୁ ଲାଗିଛି ଶକ୍ତ ଝଟକା। ଏଲପିଜି ସିଲିଣ୍ଡର ଗ୍ୟାସ ଦର ବୃଦ୍ଧି କରିଛନ୍ତି ସରକାର। ଏଣିକି ଆହୁରି ମହଙ୍ଗା ହେବ ଏଲପିଜି ସିଲିଣ୍ଡର। ଗ୍ୟାସ ସଙ୍କଟ ବେଳେ ଟେନସନ୍ ଦେଲାଣି ଏଲପିଜି ଦର। ଏଲପିଜି ସିଲିଣ୍ଡର ପିଛା ପ୍ରାୟ 195 ଟଙ୍କା ବୃଦ୍ଧି ହୋଇଛି, ଯାହାଫଳରେ ଉପଭୋକ୍ତାଙ୍କ ପାଇଁ ଚିନ୍ତା ଆହୁରି ବଢ଼ିଛି। ରିପୋର୍ଟ ଅନୁସାରେ କମର୍ସିଆଲ ଏଲପିଜି ଦର ବଢ଼ାଇଛନ୍ତି କେନ୍ଦ୍ର ସରକାର। କମର୍ସିଆଲ ଏଲପିଜି ସିଲିଣ୍ଡର ପିଛା ଦର 195 ଟଙ୍କା 50 ପଇସା ବୃଦ୍ଧି ହୋଇଛି। ନୂଆଦିଲ୍ଲୀରେ 19 କେଜି କମର୍ସିଆଲ ଏଲପିଜି ଦର 2078 ଟଙ୍କା 50 ପଇସାରେ ପହଞ୍ଚିଥିବା ବେଳେ ଭୁବନେଶ୍ୱରରେ 19 କେଜି କମର୍ସିଆଲ ଏଲପିଜି ଦର 2173 ଟଙ୍କା ପହଞ୍ଚିଛି। ତେବେ ଘରୋଇ ଗ୍ୟାସ୍ ଦରରେ କୌଣସି ବୃଦ୍ଧି ଦେଖାଯାଇ ନାହିଁ, ଯାହା ସାଧାରଣ ଲୋକଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ବୋଲି କୁହାଯାଉଛି। ଆଇଓସିଏଲ୍ର ତଥ୍ୟ ଅନୁଯାୟୀ ଦେଶର କୌଣସି ମହାନଗର ଅଞ୍ଚଳରେ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ କୌଣସି ବୃଦ୍ଧି ହୋଇନାହିଁ। ସରକାର ଏବଂ ତୈଳ କମ୍ପାନୀଗୁଡ଼ିକ ଜନସାଧାରଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ମାର୍ଚ୍ଚ 7 ତାରିଖରେ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ପ୍ରତି ସିଲିଣ୍ଡର ପାଇଁ 60 ଟଙ୍କା ବୃଦ୍ଧି ହୋଇଥିଲା, ଯାହାଫଳରେ ଦିଲ୍ଲୀରେ ସିଲିଣ୍ଡରର ମୂଲ୍ୟ 913 ଟଙ୍କା ଥିବାବେଳେ କୋଲକାତାରେ 939, ମୁମ୍ବାଇରେ 912 ଟଙ୍କା 50 ପଇସା ଏବଂ ଚେନ୍ନାଇରେ 912 ଟଙ୍କା 50 ପଇସା ମୂଲ୍ୟ ବୃଦ୍ଧି ପାଇଥିଲା। ବ୍ୟୁରୋ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।